ସାବଧାନ, ବ୍ଲକ୍ ହୋଇପାରେ ହ୍ୱାଟ୍ସଆପ୍। ନିୟମ ନ ମାନିଲେ ବ୍ଲକ୍ ହେବ ଆକାଉଣ୍ଟ। ରିପୋର୍ଟ କଲେ ଆକାଉଣ୍ଟ ଡିଆକ୍ଟିଭ୍ କରିବ କମ୍ପାନୀ। ଆଜିକାଲି ସବୁଠାରୁ ପପୁଲାର ମେସେଜିଂ ଆପ୍ ହେଉଛି ହ୍ୱାଟ୍ସଆପ୍। କିନ୍ତୁ ହ୍ୱାଟ୍ସଆପ୍ରେ ମେସେଜ କରିବା ବେଳେ ଟିକେ ସାବଧାନ ରୁହନ୍ତୁ, କାରଣ ଯଦି ଆପଣ କମ୍ପାନୀର ନିୟମ ବାହାରେ କିଛି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଡିଆକ୍ଟିଭ୍ କରିପାରେ କମ୍ପାନୀ। ଆପ୍ ସୁପରିଚାଳନା ପାଇଁ କମ୍ପାନୀ ବହୁତ ନିୟମ ବନାଇଛି। ହ୍ୱାଟ୍ସଆପ୍ରେ ଆପଣ ମିଛ ଖବର ପ୍ରଚାର କରିପାରିବେ ନାହିଁ, କାରଣ ଫେକ୍ ନ୍ୟୁଜ୍ ପ୍ରଚାରକୁ ପ୍ରତିହତ କରିବାକୁ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଖରେ ଇସ୍ୟୁ ରିପୋର୍ଟ କରିବାର ସୁବିଧା ରହିଛି। ବ୍ଲୁମାର୍କର ଏକ ରିପୋର୍ଟ ଅନୁସାରେ ବାରମ୍ବାର ସ୍ପାମ୍ ମେସେଜ ପଠାଇବାରେ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତୁ ନାହିଁ। ବ୍ରୋଡକାଷ୍ଟିଂ ଲିଷ୍ଟ କିମ୍ବା ଗ୍ରୁପ୍ କରି ବାରମ୍ବାର ମେସେଜ କରିବା ସ୍ପାମ୍ କାଟାଗୋରୀରେ ଆସିଥାଏ। ଯଦି କୌଣସି ୟୁଜର୍ସ ଗୋଟିଏ ଦିନରେ ବାରମ୍ବାର ବ୍ୟାନ୍ ହୁଅନ୍ତି, ତେବେ କମ୍ପାନୀ ତାଙ୍କ ଆକାଉଣ୍ଟକୁ ଡିଆକ୍ଟିଭ୍ କରିଦେବ। ଭିନ୍ନ ଭିନ୍ନ ଗ୍ରୁପରେ ମିଛ ଖବର ପ୍ରଚାର କଲେ କମ୍ପାନୀ ୟୁଜର୍ସକୁ ବ୍ୟାନ୍ କରିପାରିବ। ସେତିକି ନୁହେଁ, ଅନ୍ୟ ୟୁଜର୍ସଙ୍କ ପାଖକୁ ଏପିକେ ଫାଇଲ୍ ଫର୍ମାଟ ଓ ମାଲୱାର ପରି ବିପଦପୂର୍ଣ୍ଣ ଫିସିଂ ଲିଙ୍କ ପଠାନ୍ତୁ ନାହିଁ। ଯଦି କମ୍ପାନୀ ଭାବିବ ଆପଣ ଅନ୍ୟ କାହା ନାଁରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିଛନ୍ତି, ତେବେ ନିଜ ତରଫରୁ ଏହାକୁ ବ୍ଲକ୍ କରିଦେବ। ଥାର୍ଡ ପାର୍ଟି ହ୍ୱାଟ୍ସଆପ୍ ଆପ୍ ଯେମିତିକି WhatsApp delta, GB WhatsApp, WhatsApp plus ବ୍ୟବହାର କଲେ ଆପଣଙ୍କ ଉପରେ ବ୍ୟାନ୍ ଲାଗିପାରେ। ଯଦି କାହାକୁ ହ୍ୱାଟ୍ସଆପ୍ରେ ଧମକ ଦେବେ, ଘୃଣା କରିବା ପରି ମେସେଜ କରିବେ କିମ୍ବା ଡରାଇବେ ଓ ସେ ରିପୋର୍ଟ କରିଦେଲେ, ତେବେ ଆପଣଙ୍କ ଆକାଉଣ୍ଟକୁ କମ୍ପାନୀ ବ୍ଲକ୍ କରିପାରିବ। Bureau report, rising Odisha.